ଦେଖନ୍ତୁ ଏହି ଶିକ୍ଷକଙ୍କୁ, ସେ ଜଣେ ଦିବ୍ୟାଙ୍ଗ। ଚାଲିବା ପାଇଁ ଜଣଙ୍କର ସାହାରା ଆବଶ୍ୟକ ପଡ଼ିଥାଏ, କିନ୍ତୁ ଆଜି ସେହି ମଣିଷ ପିଲାମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଶିକ୍ଷା ଦେଉଛନ୍ତି। ବାଲେଶ୍ୱର ଗୁଡ଼ିପଦା ଅଞ୍ଚଳର କାର୍ତ୍ତିକ ଚନ୍ଦ୍ର ସାହୁ ଇଂରାଜୀରେ ଏମ୍ଏ କରିଥିବା ବେଳେ 80% ଦିବ୍ୟାଙ୍ଗ। ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ଶାରୀରିକ ଅକ୍ଷମତା ସତ୍ତ୍ୱେ ଟିଉସନ୍ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ କାର୍ତ୍ତିକ ସାହୁଙ୍କ ଜନ୍ମ। ବାପା ମାଙ୍କ ମଝିଆ ପୁଅ। ଜନ୍ମବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କାର୍ତ୍ତିକ ଜନ୍ମ ହେବାର ପ୍ରାୟ 1.5 ବର୍ଷ ପରେ ପୋଲିଓରେ ଆକ୍ରାନ୍ତ ହେଲେ। ଚିକିତ୍ସା ହେବା ପରେ ମଧ୍ୟ ବିଫଳ ହୋଇଥିଲା। ଶେଷରେ ଦୁଇ ଗୋଡ଼ ଓ ଗୋଟିଏ ହାତ ସମ୍ପୂର୍ଣ୍ଣ ଅଚଳ ହୋଇଗଲା।
ପରିଶ୍ରମ ତ ବହୁତ କରିବା ପାଇଁ ପଡ଼େ, କିନ୍ତୁ ପିଲାମାନଙ୍କୁ ପଢ଼ାଇବା ମୋର ହେଉଛି ଗୋଟେ ମୋଟୋ ବା ଲକ୍ଷ୍ୟ। ଯଦି ଗୋଟେ ଲକ୍ଷ୍ୟ ମୁଁ ସାଧନ କରିବାକୁ ଚାହୁଁଛି, ମୋତେ ପରିଶ୍ରମଟା ପରିଶ୍ରମ ଭଳିଆ କିଛି ଏମିତି ଜଣାପଡ଼େ ନାହିଁ। ସଂଘର୍ଷ ଜୀବନରେ ବହୁତ କରିବା ପାଇଁ ପଡ଼ିଛି, ଯାହାକି ମୁଁ ଆଜି ବିଦ୍ୟାଳୟ ନ ଯାଇକି ମଧ୍ୟ ଘରେ ବସିକି ଘରକୁ ବିଦ୍ୟାଳୟ ଭାବିକି ବାପା ମାଆଙ୍କ ପ୍ରେରଣା ପାଇକି ଜ୍ଞାନ ପାଇକି ମୁଁ ଆଜି ଘରେ ପଢ଼ିଛି। ପରୀକ୍ଷା ସମୟରେ ମୋତେ ତ ବହୁତ କଷ୍ଟ ହୁଏ, ଆଉ ଜୀବନଟା ସଂଘର୍ଷମୟ, ତଥାପି ମୋତେ ସଂଗ୍ରାମ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଭିନ୍ନକ୍ଷମ ହୁଅନ୍ତୁ ବା ସକ୍ଷମ ହୁଅନ୍ତୁ, ମନୋବଳ ଦୃଢ଼ ରଖନ୍ତୁ। କାହାଠୁ ହାତ ପତେଇ ମାଗି ଚଳିବା, କାହା ସହାନୁଭୂତିରେ ଚଳିବା, ସେଇଟା ମୁଁ ପସନ୍ଦ କରେ ନାହିଁ, ମୋତେ ଭଲ ଲାଗେନି।
ସେ ତ ଆଉ କିଛି କରିପାରିବେନି, ସର୍ଭିସ୍ ତ ହେଲା ନାହିଁ, ତେଣୁ ଟିଉସନ୍ କରିକି ଆଉ ତ ତାର ଆଉ କିଛି ତାର ନାହିଁ। ସେଇ ପାଠ ଟିକେ ପଢ଼ିଛି ଯୋଗୁଁ ସେଇଥିରେ ସେ 5 ଜଣ ଛୁଆଙ୍କର ଇଏ କରୁଛି। ଟିଉସନ୍ରେ ବି ଯିଏ ଗରିବ ସରିବ ପିଲା ଆସେ, ତାର କାହାକୁ ବି ଖାଲି ବି ସେ ପାଠ ପଢ଼ାଏ।
ଅନ୍ୟପଟେ ଏହିଭଳି ଶିକ୍ଷକ ସହରରେ ମିଳିବେନି, କାରଣ ନିଜର ଅକ୍ଷମତାକୁ ଦୂରରେ ରଖି ଟଙ୍କାକୁ ଗୁରୁତ୍ୱ ନ ଦେଇ କିଛି ଗରିବ ଶ୍ରେଣୀର କୁନି କୁନି ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ସବୁଠୁ ବଡ଼ କଥା, କାର୍ତ୍ତିକଙ୍କର ଏଭଳି ସ୍ଥିତିରେ ମଧ୍ୟ ପତ୍ନୀ ସବିତା ତାଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିଲେ। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଭଲ ପାଇବା ଅନାବିଳ।
ବହୁତ ଭଲ ପାଠପଢ଼ା ତାଙ୍କର, ଆଉ ସବୁ ଗାଁରୁ ପିଲାମାନେ ଆସନ୍ତି ଆଉ ଫ୍ରିରେ ଏଠି ପାଠ ପଢ଼ାନ୍ତି। ଯେଉଁମାନଙ୍କର ମାନେ ଆର୍ଥିକ ଅବସ୍ଥା ଖରାପ, ସେମାନଙ୍କୁ ସେ ଫ୍ରିରେ।
ମୋ ପାଇଁ ତ ସେଇଟା ଗର୍ବ, ଆଉ ମାନେ ତାଙ୍କର ତ ବହୁତ ଇଚ୍ଛା ଅଛି ଯେ ସେବା କରିବା ପାଇଁ, କିନ୍ତୁ ଧର ସବୁ କରି ହେଉନାହିଁ, ଅର୍ଥ ବି ଦରକାର ପଡ଼ୁଛି। ତେଣୁ ମୁଁ ସେଇଥିପାଇଁ ମୁଁ ବି ବାହାରିଛି କାମ କରିବା ପାଇଁ, ଆଉ ଏଇଭଳିଆ ଚାଲିଛି ସଂସାର।
କାର୍ତ୍ତିକଙ୍କ କେବଳ ଏକମାତ୍ର ନିଶା ପିଲାଙ୍କୁ ପାଠ ପଢ଼ାଇବା, ଆଉ ସେଥିରେ ତାଙ୍କୁ ମିଳେ ଅନେକ ଆତ୍ମତୃପ୍ତି। ଶିକ୍ଷକତାକୁ ବ୍ରତ କରି ସମଗ୍ର ଜୀବନ ଜିଉଁଥିବା ଏହି ବ୍ୟକ୍ତି କେବେ ହେଲେ ସମାଜରୁ ଭିନ୍ନକ୍ଷମ ବୋଲି ସ୍ୱୀକୃତି ଚାହାନ୍ତି ନାହିଁ, କାରଣ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ସବୁଠୁ ବଡ଼ ସମ୍ପତ୍ତି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।